ମହିଳାକେ ଦୁଷ୍କର୍ମ ଉଦ୍ୟମ, ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବରବାହାଲି ଗାଁର ଜଣେ ମହିଳାକେ ଛେଲ୍ ଚରାବାର୍କେ ଯାଇଥିବାର୍ ବେଲ୍‌କେ ଭାଲୁଡୁଙ୍ଗରି ଗାଁର ଜଣେ ମହିଳାକେ ଦୁଷ୍କର୍ମ କରବାର୍କେ ଚେଷ୍ଟା କରିଥିଲେ, କିନ୍ତୁ ମହିଳା ଜଣକ ବଳ ପ୍ରୟୋଗ କରି ସେଠାନୁ ଖସିକରି ପଲେଇ ଆଇଥିଲେ। ଖସିକରି ପଲେଇ ଆଇଲା ଉତାରୁ ଅଭିଯୁକ୍ତ ଘଟଉଥିବାର ଘଟଣାକେ ଯଦି କାହାକେ କହବୁ ତ ତତେ ଜୀବନନୁ ମାରିଦେମି ବୋଲି ଧମକ ଦେଇଥିଲେ। କିନ୍ତୁ ଇ ମହିଳା ଜଣକ ଖପ୍ରାଖୋଲ ଥାନାନୁ ଅଭିଯୋଗ କରବାର୍କେ ଆସିଥିଲେ ବେଲେ ଅଭିଯୁକ୍ତଙ୍କର ବଡ଼ ଭାଇ ଅରୁଣ ତିନି ଜଣ ମିଶିକରି ରାସ୍ତାନେ ଜବରଦସ୍ତି ଅଟକେଇ କରି କେସ୍ ନାଇଁ କରି ଘରକେ ଫେରିଯିବା ଲାଗି ବାଧ୍ୟ କରୁଥିଲେ। ଫେର୍ ଥରେ ଅରୁଣ ସାହୁ ଆର୍ ଜଣେ କେସ୍ କଲେ ଜୀବନନୁ ମାରିଦେବା ଲାଗି ଧମକ ଦେଇଥିଲେ। ଏ ଘଟଣା ଘଟିଥିବାର ଘଟଣା ବିଷୟନେ ଗାଁର ୱାର୍ଡ ମେମ୍ବର ସମର୍ଥକକୁ କହିକରି ସାକ୍ଷୀ ରଖିକରି ଥାନାନେ ଅଭିଯୋଗ କରିଥିଲେ। ତାରୁ ଖପ୍ରାଖୋଲ ପୁଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସତ୍ୟନାରାୟଣ ସାହୁକେ ଗିରଫ କରି କୋର୍ଟ ଚାଲାଣ କରିছে।
ତୁମର୍ ନାଁ କାଣା ମା?
ସପନା ଦାସ।
କେନ୍ ଗାଁ?
ବୋରବେହଲି।
ତୁମର୍ ସାଙ୍ଗେ କିଛି ଗୋଟେ ଘଟଣା ଘଟିଛେ, କାଣା ହେଇଛେ କହବ ସେ ବିଷୟରେ ଟିକେ?
ବୋଲେ ଛେଲ୍ ଚରଉଥିନି ମୁଇଁ।
କେବେ ଏଇଟା?
କାଲି 10-11 ବଜାର କଥା।
ହଁ, ତାପରେ?
ଛେଲ୍ ଚରଉଥିନି ଯେ ସେନେ ମାଟ୍ ବୁଉଛନ୍, ମୁଇଁ ଛେଲ୍ ଚରଉଛେଁ, ସେ ଜଣେ ଯାଇକରି କୁନ୍ଦରି କରି ପଛଆଡ଼ୁ ଚପ୍ କରି ଡେନାକେ ଧରି ପକାଲା।
ହଁ।
ତାପରେ ମୁଇଁ ଛଡ଼େଇ ଛୁଡ଼ା ହେଇକରି ପଲେଇ ଆସ୍ନି।
ହଁ।
ଆରୁ ସେନ ଲୋକ୍ ମନ୍କେ କହିଦେନି।
ହଁ। ଏ ସେ ଲୋକକେ ଚିହ୍ନିଛ? ସେଟା କିଏ ଯେନ୍ ହାତ ଧରଲା ଯେ?
ହଁ, ଚିହ୍ନିଛେଁ।
କିଏ ସେଟା?
ହଲୁଆ ହଲୁଆ ବୋଲସନ୍, କହେବାର୍ଟା ମୁଇଁ ଜାନିଛେଁ।
କେନ୍ ଗାଁର ସେ?
ଭାଲଡୁଙ୍ଗରି।
ତାପରେ ଏବେ ଥାନାକେ ଆଇଛ?
ହଏ, ଥାନାକେ ଆଇଛେଁ।
ଥାନାରେ ଲେଖିକରି ଦେଲ ନା?
ହଁ, ଦେନୁନ।